ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ କମେଣ୍ଟସରେ ଜଣାଇବେ। ମୁଁ ଭଲ ଅଛି। ତ ଯେମିତି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କ'ଣ କ'ଣ ହେଇଥିଲା, ଆମେ କୁଆଡ଼େ ଯାଇଥିଲୁ। ତ ଆଜି ବି ମୁଁ ଆକ୍ଚୁଆଲି ପାର୍ଲର ହିଁ ବାହାରିଛି, ସେଥିପାଇଁ ଭିଡ଼ିଓ ମାନେ ଭିଡ଼ିଓଟା କଲି, ସେଥିରେ କିଛି ନାହିଁ। ତ ଯାଉଛି। ଆକ୍ଚୁଆଲି ଆଇବ୍ରୋଟା ଦେଖନ୍ତୁ, ସେଭ୍ କରିନି ସେଇଦିନଠୁ, କରିବି କରିବି ଯାଇ ଯିବି ବୋଲି ଯାଇପାରିନି। ତ ଏବେ ନେକ୍ସଟ ବାହାରିବା ଆମେ। ମୁଁ ତ ବାହାରି ଯାଇଛି, ମା ବି ବାହାରି ଯାଇଛି। ତ ଯିବା, ଜଲ୍ଦି ପଳେଇ ଆସିବା, କାହିଁକିନା ଝିଅ ବି ଅଛି, ବାପା ତାକୁ ଜଗିକି ରହିବେ। ତ ଗଲେ ସେଠି କଥା ହେବା, କ'ଣ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଯିବା। ଆଉ ହଁ, ଆଜି କାରଣ ଦୁର୍ଗା ପୂଜା ଆସିଲାଣି, ତ ଦୁର୍ଗା ପୂଜା ଟିକେ କିଣାକିଣି ବି ହେବ। ତ ସେଗୁଡ଼ା ବି ମୁଁ ଆପଣମାନଙ୍କ ସହ ସେୟାର କରିବି, କ'ଣ ଆଣିଲି କ'ଣ ନାହିଁ ଆଉ କେମିତି ହେଇଛି, ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ଆକ୍ଚୁଆଲି ପୂର୍ବ ଭିଡ଼ିଓଟାରେ କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଜାଣିପାରିଲିନି କି କ'ଣ ମୋ ହାତ ବାଜିକି କମେଣ୍ଟସଟା ଅଫ୍ ହେଇଯାଇଛି। ସେଥିପାଇଁ କି କିଛି ବି ମାନେ ମୁଁ ପରେ ଦେଖିଲା ବେଳକୁ ତାପରେ ଏଡ଼ିଟ୍ ଅପସନ୍ ମୁଁ କିଛି ମାନେ ପାଇଲିନି ନୁହେଁ, ତ ମୁଁ ମାନେ ଠିକ୍ସେ ହେଇପାରିଲାନି, ସେଥିପାଇଁ କମେଣ୍ଟସଟା ସେ ଅଫ୍ ହିଁ ରହିଗଲା। କିନ୍ତୁ ଏବେ ମୁଁ କେୟାରଫୁଲି ଭିଡ଼ିଓଟା ଅପଲୋଡ଼ କରିବି, ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ସେୟାର ବି କରିଦେଇଥିବେ। ତ ଚାଲନ୍ତୁ ଯିବା। ଏଇଠି ବାହାରିଗଲୁ ଆମେ, ଯାଉଛୁ ଏବେ। ମା ଏଇଠି ମସ୍ତ ଆଗେ ଆଗେ ଯାଉଛି। ଚାଲ। ସେଠି ଯାଇକି କଥା ହେବା। ପହଞ୍ଚିଗଲୁ ଆସିକିନା ଆମେ ପାର୍ଲରରେ। ବେଶୀ ଭିଡ଼ ନାହିଁ ଯେହେତୁ ଦେଖିପାରିଲୁ, ସିଏ ଟିକେ ବ୍ୟସ୍ତ ଥିଲେ, ଆସିକି ଏବେ ଜଷ୍ଟ କରିବେ। ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଦେଖନ୍ତୁ ରୁମ୍ର। ଏଇ ଜାଗାରେ ହିଁ ହେଉଥିଲା। ଆଉ ମୋର ବି ସବୁ ଡନ୍ ହେଇସାରିଲାଣି, ଦେଖିବେ, ମୁଁ ଦେଖିପାରୁଥିବେ ସବୁ ସରିଲାଣି। ତ ଚାଲନ୍ତୁ ଯିବା ଏବେ। ଏ ପାର୍ଲର କାମ ତ ସରିଲା, ସପିଂ ପାଇଁ ବାହାରିଲୁ ଏବେ। ତ ସପିଂ କଲା ପରେ ସେଠି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇବି ସେଠି। ତ ଆମେ ଆକ୍ଚୁଆଲି ଯେଉଁ ଦୋକାନକୁ ଯାଉଛୁ, ସେ ହେଉଛନ୍ତି ମୋ ବାପାଙ୍କ ସାଙ୍ଗ। ଅଙ୍କଲଙ୍କ ଦୋକାନକୁ ଆମେ ଯାଉଛୁ। ତ କ'ଣ କ'ଣ ଅଛି ଦେଖିବା, ଅଙ୍କଲଙ୍କୁ ପଚାରିବା। ଏଇଠି ଆସିକି ପହଞ୍ଚିଗଲୁ ଅଙ୍କଲଙ୍କ ଦୋକାନରେ। ସେ ବହୁତ ପ୍ରକାର ଭେରାଇଟି ଶାଢ଼ୀ ସବୁ ଦେଖାଉଥିଲେ। ମୁଁ ଆକ୍ଚୁଆଲି ଅଙ୍କଲଙ୍କୁ କହିନି ମୁଁ ଭିଡ଼ିଓ କରୁଛି ବୋଲି, ବାସ୍ ଏମିତି ଜଷ୍ଟ ଭିଡ଼ିଓଟା ନେଇଯାଇଛି। ଏଇଠି ଶାଢ଼ୀ ଗୁଡ଼ା ସବୁ ଚଏସ୍ ହେଉଛି, କେଉଁ କେଉଁ ଶାଢ଼ୀ କ'ଣ ପସନ୍ଦ ହେଲା। ମା ତ ଏଠି ଦେଖୁଛି, ମୁଁ ବି ଦେଖୁଥିଲି। ବହୁତ ସାରା ଶାଢ଼ୀ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ବି ଦେଖେଇଲେ, କାରଣ ଦୁର୍ଗା ପୂଜା କଲେକ୍ସନ୍ ତ ଜାଣିଥିବେ କେତେ ବଢ଼ିଆ ବଢ଼ିଆ ଆସେ। ତ କଟନ୍ ଶାଢ଼ୀ ଏଠି ନେଉଛୁ। ମା ପେ କରିସାରିଲାଣି। ତ କେତେ ଟଙ୍କା କ'ଣ ହେଲା ଆଉ ମାନେ କ'ଣ କ'ଣ ଶାଢ଼ୀ ନେଲି, ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓରେ ଦେଖେଇବି। ତ ଘରକୁ ଯାଏ କଥା ହେବା। ଏଠି ଟିକେ ଗୋଟେ ମିରରଟା ଦେଖିପାରିଲି ବୋଲି ଟିକେ ଷ୍ଟାଇଲ୍ ମାରି ଦେଉଛି ମୁଁ ମିରରକୁ ଦେଖିକି। ତ ଘରକୁ ଗଲେ ଆମେ କଥା ହେବା ରାସ୍ତାରେ। ଚାଲୁ। ୱେଟ୍ କରିଥିଲା। ମାମା କୁଆଡ଼େ ଯାଇଥିଲା ଧନ? ମୋ ଟୁକଟୁକି କୁଆଡ଼େ ଯାଇଥିଲା ମାମା? କ'ଣ ସବୁ ଆଣିଛି ଦେଖ ଦେଖ କରିବାନି। ଏବେ ପହଞ୍ଚିଗଲି। ଆଉ କ'ଣ କ'ଣ ଆଣିଛି କିଣିକି କ'ଣ ଦେଖେଇ ଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ମା କହିଲା ଶାଢ଼ୀ ନେଇଯା, କଟନ୍ ଶାଢ଼ୀ ଡେଲି ୟୁଜ୍ କରିବୁ ଟିକେ ଭଲ ଭଲ। ତ ତିନିଟା ଶାଢ଼ୀ ମା କିଣିକି ଦେଇଛି ମୋତେ। ଏଇଟା ଗୋଟେ ଦେଖିପାରୁଥିବେ। ତ କଲର୍ ଗୁଡ଼ା ମୋତେ କହିବେ କମେଣ୍ଟ କରିକି କେମିତି ଲାଗୁଛି ଆପଣମାନଙ୍କୁ ଶାଢ଼ୀ ଗୁଡ଼ା ତିନିଟା। ତ ନିଶ୍ଚୟ ମୋତେ ଜଣାଇବେ ଆଉ କେମିତି ହେଇଛି ମୋତେ ଟିକେ ଦୟାକରି କମେଣ୍ଟରେ ବି ଜଣାଇଦେବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି। ତ ମା ଚଏସ୍ କଲା, ମୁଁ ବି ଚଏସ୍ କରିଛି, ମୋତେ ବି ଭଲ ଲାଗୁଛି ଶାଢ଼ୀ ଗୁଡ଼ା ଡେଲି ୟୁଜ୍ କରିବା ପାଇଁ। ତ it's okay, because cotton ଶାଢ଼ୀ ସମସ୍ତଙ୍କର ଡେଲି ୟୁଜ୍ ପାଇଁ ବହୁତ ହି ଭଲ। ତ ଠିକ୍ ଅଛି, ଦୁର୍ଗା ପୂଜା ସପିଂ ତ ମୋର ସରିଲା। ଆଉ ଭାବୁଥିବେ କି ଝିଅର, ଆଉ ଝିଅର ଆକ୍ଚୁଆଲି ମା ଯାଇଥିଲା, ଯାଇକି ନେଇ ଆସିଛି ଅଲରେଡ଼ି, ତାର ନ ଆସିଛି। ତ ଗୋଟେ ଗୋଟେ ଷଷ୍ଠୀରୁ ତାକୁ ପିନ୍ଧିବ ବୋଲି ମା କହିଦେଇଛି ପ୍ରଥମରୁ। ଆମ ଦୁଇ ଜଣଙ୍କର ତ ସପିଂ ଅଲରେଡ଼ି ସରିଗଲାଣି, ଆଉ ବାକି ରହିଲା ଆଉ ସମସ୍ତଙ୍କର, ସେମାନଙ୍କର ବି ହେଇଯାଇଛି। କେବଳ ମୋର ଯାହା ଜିନିଷ ମୁଁ